ନବମ ଶ୍ରେଣୀ ପିଲାମାନଙ୍କୁ କହି ରଖୁଛି ପିଲାମାନେ, ଯାହା ବି କୋଶ୍ଚିନ୍ ଦିଆଯାଉଛି ସବୁଗୁଡ଼ାକ ଭଲସେ ପଢ଼ିକି ଯାଅ, ତୁମର 100% ମାର୍କ ରହିବ। ଓକେ, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅରେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିଦିଅ, ଫଳରେ ତୁମେମାନେ ସବୁ ପ୍ରକାର ବିଷୟର ରିଏଲ୍ କୋଶ୍ଚିନ୍ ଆଣ୍ଡ ଆନ୍ସର୍ ପାଇପାରିବ। ଓକେ, ତା ସହିତ ସାଙ୍ଗମାନଙ୍କ ସହିତ ସେୟାର କରି ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଓକେ, ଦେଖ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା geography and economics. Okay, geography, economics ଆଉ ଇତିହାସ, ରାଜନୀତି ବିଜ୍ଞାନର ସର୍ଟ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବାକୁ ଚେଷ୍ଟା କରିବେ ଆଉ ସବୁଗୁଡ଼ାକ ପିଲାମାନେ ଭଲସେ ପଢ଼ିକି ଯିବେ, ଯଦ୍ୱାରା କି ତୁମର 50ରୁ 50 ମାର୍କ ଅବଜେକ୍ଟିଭରେ ରହିପାରିବ। ଓକେ, ଦେଖ, ଫାର୍ଷ୍ଟ କୋଶ୍ଚିନ୍ ତୁମର କ'ଣ ରହିଛି? ଫାର୍ଷ୍ଟ କୋଶ୍ଚିନ୍ ରହିଛି, ଭାରତର ମୂଳ ଭୂଖଣ୍ଡ କେଉଁ ସମାକ୍ଷ ରେଖା ମଧ୍ୟରେ ଅବସ୍ଥିତ? କ'ଣ କହିଛି ଦେଖ ଭଲସେ, ଭାରତର ମୂଳ ଭୂଖଣ୍ଡ କେଉଁ ସମାକ୍ଷ ରେଖା ମଧ୍ୟରେ ଅବସ୍ଥିତ? ଅପସନ୍ ଗୁଡ଼ାକ ଦେଖ। ଅପସନ୍ ଏ କହିଛି 8 ଡିଗ୍ରୀ 4 ମିନିଟ୍ ଉତ୍ତର ଏବଂ 37 ଡିଗ୍ରୀ 6 ମିନିଟ୍ ଉତ୍ତର। ବି କହିଛି 68 ଡିଗ୍ରୀ 7 ମିନିଟ୍ ପୂର୍ବ ଏବଂ 97 ଡିଗ୍ରୀ 25 ମିନିଟ୍ ପଶ୍ଚିମ। ସି କହିଛି 8 ଡିଗ୍ରୀ 4 ମିନିଟ୍ ଉତ୍ତର ଏବଂ 37 ଡିଗ୍ରୀ 6 ମିନିଟ୍ ଦକ୍ଷିଣ। ଡି କହିଛି 68 ଡିଗ୍ରୀ 7 ମିନିଟ୍ ପୂର୍ବ ଏବଂ 97 ଡିଗ୍ରୀ 25 ମିନିଟ୍ ଯେଉଁଟାକି ଉତ୍ତର। ତା ରାଇଟ୍ ଆନ୍ସର୍ ପିଲାମାନେ ହେଇଯିବ option number A. Option A, ଅର୍ଥାତ୍ 1 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ତୁମମାନଙ୍କର ଅପସନ୍ ନମ୍ବର ଏ, 8 ଡିଗ୍ରୀ 4 ମିନିଟ୍ ଉତ୍ତର ଏବଂ 37 ଡିଗ୍ରୀ 6 ମିନିଟ୍ ଉତ୍ତର। ଓକେ, ସେଭଳି ଦେଖ 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନର କ'ଣ ରହିଛି ତୁମମାନଙ୍କର? 2 ନମ୍ବର ପ୍ରଶ୍ନ ପଡ଼ିଛି, ଦିନ ଓ ରାତିର ଅବଧିରେ ତାରତମ୍ୟକୁ ଡେସ୍ ପ୍ରଭାବିତ କରେ। ଦିନ ଆଉ ରାତିର ଅବଧିରେ ତାରତମ୍ୟକୁ କିଏ ପ୍ରଭାବିତ କରିଥାଏ? ଦ୍ରାଘିମା ନା ପ୍ରମାଣ ସମୟ ନା ଅକ୍ଷାଂଶ ନା ସ୍ଥାନୀୟ ସମୟ? ତା ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅକ୍ଷାଂଶ, option number C. Option number C, ଅକ୍ଷାଂଶ କ'ଣ କରିଥାଏ? ଦିନ ଓ ରାତିର ଅବଧିରେ ତାରତମ୍ୟକୁ ପ୍ରଭାବିତ କରିଥାଏ। ତ ପିଲାମାନେ ଭଲସେ ବୁଝିକି ଯାଅ, ଭଲସେ ଆନ୍ସର୍ ଗୁଡ଼ାକ ପଢ଼ିକି ଯିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ କ'ଣ ରହିଛି? ଦୁଇଟି ଦ୍ରାଘିମା ମଧ୍ୟରେ ଗୋଟିଏ ଡିଗ୍ରୀର ପାର୍ଥକ୍ୟ ଥିଲେ ତାହା କେଉଁ ସମୟର ଅନ୍ତରକୁ ବୁଝାଇଥାଏ? ଏଟା ବହୁତ ଇଜି କୋଶ୍ଚିନ୍ ପିଲାମାନେ। 4 ସେକେଣ୍ଡ ନା 4 ମିନିଟ୍ ନା 4 8 ମିନିଟ୍ ନା 8 ସେକେଣ୍ଡ? ତାର ପିଲାମାନେ ରାଇଟ୍ ଆନ୍ସର୍ କ'ଣ ହେଇଯିବ ରେ? ନା 4 ମିନିଟ୍। ପ୍ରତି ଡିଗ୍ରୀ ଯେଉଁ ରହିଛି ଦ୍ରାଘିମା ମଧ୍ୟରେ ସମୟର ବ୍ୟବଧାନ କେତେ ପିଲାମାନେ? ନା 4 ମିନିଟ୍। ବୁଝିଲା? 4 ନମ୍ବର ପ୍ରଶ୍ନଟି ଦେଖ। 4 ନମ୍ବର ପ୍ରଶ୍ନଟି କ'ଣ କହିଛି? ଉପଦ୍ୱୀପୀୟ ଭାରତ କେଉଁ ବିଶାଳ ମହାଦେଶୀୟ ଭୂଭାଗର ଗୋଟିଏ ଅଂଶ ଥିଲା? ଦେଖ, ଆଙ୍ଗାରଲାଣ୍ଡ, ଗଣ୍ଡୱାନା ଲ୍ୟାଣ୍ଡ, ଟେଥିସ୍, ଲରେସିଆ। ତ ଏଇଟା ମଧ୍ୟ ପିଲାମାନେ ବହୁତ ଇଜି କୋଶ୍ଚିନ୍ ପଡ଼ିଛି। ତ ରାଇଟ୍ ଆନ୍ସର୍ ପିଲାମାନେ କ'ଣ ହେଇଯିବ 4 ନମ୍ବରର? ଅପସନ୍ ନମ୍ବର ବି, ଗଣ୍ଡୱାନା ଲ୍ୟାଣ୍ଡ। ଗଣ୍ଡୱାନା ଲ୍ୟାଣ୍ଡର ଅଂଶ ଥିଲା। ବୁଝିପାରୁଛ ପିଲାମାନେ? ଓକେ, ନେକ୍ସଟ କୋଶ୍ଚିନ୍ ଦେଖ, 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନ ରହିଛି, କେଉଁଟି ଭାରତର ସର୍ବୋଚ୍ଚ ପର୍ବତ ଶୃଙ୍ଗ? ଭାରତର ସର୍ବୋଚ୍ଚ ପର୍ବତ ଶୃଙ୍ଗ କେଉଁଟି? ଦେଖ, ଅପସନ୍ କ'ଣ କ'ଣ ରହିଛି ନା କାଞ୍ଚନଜଙ୍ଗା, ନନ୍ଦାଦେବୀ, ମାଉଣ୍ଟ ଏଭରେଷ୍ଟ, ଧଉଳାଧର। ନାଇକି ପିଲାମାନେ, ଭାରତର ସର୍ବୋଚ୍ଚ ପର୍ବତ ଶୃଙ୍ଗ ପଚାରିଛି। ତ ଏହା ରାଇଟ୍ ଆନ୍ସର୍ ପିଲାମାନେ କ'ଣ ହେଇଯିବ ନା କାଞ୍ଚନଜଙ୍ଗା, ଅପସନ୍ ନମ୍ବର ଏ। କାଞ୍ଚନଜଙ୍ଗା ହେଉଛି ଭାରତର ସର୍ବୋଚ୍ଚ ପର୍ବତ ଶୃଙ୍ଗ। ଓକେ ପିଲାମାନେ, ତ ଏ 6 ନମ୍ବର ପ୍ରଶ୍ନକୁ ଯିବା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ବି ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନିଅ। ଫଳରେ ସବଜେକ୍ଟିଭ୍ କୋଶ୍ଚିନ୍ ମଧ୍ୟ ତୁମେମାନେ ପାଇପାରିବ ୱିଥ୍ ଆନ୍ସର୍, ମାନେ ଉତ୍ତର ସହ ତୁମେମାନେ ପାଇପାରିବ। ଆଉ ସାଙ୍ଗମାନଙ୍କ ସହିତ ପିଲାମାନେ ଭିଡ଼ିଓଟିକୁ ସେୟାର କରିଦିଅରେ। ଓକେ, ଆଉ ସମସ୍ତେ ସବସ୍କ୍ରାଇବ୍ କରିକି ରଖିଦିଅ, ଫଳରେ ସବୁ ପ୍ରକାର ବିଷୟର ରିଏଲ୍ କୋଶ୍ଚିନ୍ ଆଣ୍ଡ ଆନ୍ସର୍ ତୁମେମାନେ ପାଇପାରିବ। ଓକେ, ତ ଦେଖ, ନେକ୍ସଟ କୋଶ୍ଚିନ୍ ରହିଛି 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନ କହିଛି, ବନ୍ୟା ପ୍ଲାବିତ ଅଞ୍ଚଳର ନୂତନ ପଟ୍ଟମୂର୍ତ୍ତିକାକୁ କ'ଣ କୁହାଯାଏ? ଦେଖ, ଟିକେ ପିଡିଏଫ୍ଟାରେ ଏପଟ ସେପଟ ଅଛି, ଠିକ୍ ସେ ମୁଁ କହିଦେଉଛି, ଶୁଣିନିଅ। ବନ୍ୟା ପ୍ଲାବିତ ଅଞ୍ଚଳର ନୂତନ ପଟ୍ଟମୂର୍ତ୍ତିକାକୁ କ'ଣ କୁହାଯାଏ? ଏ ଭାବର, ବି ତରାଇ, ସି ଭାଙ୍ଗର, ଡି ଖଦର। ତ ରାଇଟ୍ ଆନ୍ସର୍ ପିଲାମାନେ ତୁମମାନଙ୍କର ହେବ କ'ଣ ନା ଅପସନ୍ ନମ୍ବର ଡି, ଖଦର। ବୁଝିଲା? ନେକ୍ସଟ ଦେଖ, 7 ନମ୍ବର ପ୍ରଶ୍ନ। ଯେଉଁମାନଙ୍କର ହେତୁ ରହୁନି ପିଲାମାନେ, ନୋଟ୍ କରିକି ରଖିପାରିବ। ଓକେ, ଲେଖିକି ମଧ୍ୟ ରଖିପାରିବ।
7 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ପଶ୍ଚିମ ଉପକୂଳ ସମତଳ ଭୂମିର ଦକ୍ଷିଣ ଅଂଶଟିକୁ କ'ଣ କୁହାଯାଏ? ଏ କଙ୍କଣ ଉପକୂଳ, ବି ମାଲାବାର ଉପକୂଳ, ସି କରମଣ୍ଡଳ ଉପକୂଳ, ଡି କନ୍ନଡ଼ ଉପକୂଳ। ତ ରାଇଟ୍ ଆନ୍ସର୍ ପିଲାମାନେ କ'ଣ ହେଇଯିବ ନା ମାଲାବାର ଉପକୂଳ। ଓକେ, 8 ନମ୍ବର ପ୍ରଶ୍ନକୁ ଯିବା। 8 ନମ୍ବର ପ୍ରଶ୍ନ କ'ଣ କହିଛି ପିଲାମାନେ ବୁଝିନିଅ। ଭାରତର ପୂର୍ବ ସୀମା ନିର୍ଦ୍ଧାରଣ କରୁଥିବା ପର୍ବତ ଗୁଡ଼ିକୁ କ'ଣ କୁହାଯାଏ? ଓକେ, ତ ଏହା ରାଇଟ୍ ଆନ୍ସର୍ ପିଲାମାନେ କ'ଣ ହେଇଯିବ ଦେଖ, ହିମାଦ୍ରି ନା ହିମାଚଳ ନା ଅରୁଣାଚଳ ନା ପୂର୍ବାଞ୍ଚଳ? ତ ସେ କହିଛି କ'ଣ ନା ଭାରତର ପୂର୍ବ ସୀମା, ତ ଏଇଟା କ'ଣ ହେଇଯିବ? ପୂର୍ବାଞ୍ଚଳ। ଓକେ, 9 ନମ୍ବର ପ୍ରଶ୍ନକୁ ଯିବା। 9 ନମ୍ବର ପ୍ରଶ୍ନଟି କ'ଣ କହିଛି ଦେଖ, ଡ୍ୟାସ୍ ପୂର୍ବଘାତ ପର୍ବତମାଳାର ସର୍ବୋଚ୍ଚ ଶୃଙ୍ଗ ଅଟେ। ବହୁତ ଇଜି କୋଶ୍ଚିନ୍ ପିଲାମାନେ। ଏ ଦେଓମାଳି, ନୀଳଗିରି, ଦୋଦାବେଟା, ଓକେ, ଏଇଟା ନନ୍ଦାଦେବୀ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଦେଓମାଳି। ଦେଓମାଳି ହେଉଛି ପିଲାମାନେ ପୂର୍ବଘାତ ପର୍ବତମାଳାର ସର୍ବୋଚ୍ଚ ଶୃଙ୍ଗ। ନେକ୍ସଟ କୋଶ୍ଚିନ୍ ଯିବା, 10 ନମ୍ବର ପ୍ରଶ୍ନ। 10 ନମ୍ବର ପ୍ରଶ୍ନଟି ଦେଖ, ଏଇଟା ମଧ୍ୟ ଟିକେ ପିଡିଏଫ୍ରେ ଏପଟ ସେପଟ ଅଛି। କେଉଁଟି ଏକ ମନୁଷ୍ୟକୃତ ବିପର୍ଯ୍ୟୟ ଅଟେ ବୋଲି ସେ କହିଛି? ଭୂମିକମ୍ପ ନା ଆଗ୍ନେୟ ଉଦ୍ଗୀରଣ ନା ଆତଙ୍କବାଦ ନା ସୁନାମି? ତ ଏଇଟା ପିଲାମାନେ କ'ଣ ହେଇଯିବ ଯେ ଆତଙ୍କବାଦ। ଆତଙ୍କବାଦଟା କ'ଣ ମନୁଷ୍ୟକୃତ ବିପର୍ଯ୍ୟୟ ଅଟେ, ବୁଝିଲା?